ନମସ୍କାର ମୋର ପ୍ରିୟ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବା ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଭଲ ପାଇବାର ଚ୍ୟାନେଲ୍ ମୋ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ। କ'ଣ ଭାବୁଛନ୍ତି, ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଆଜି ଏତେ ତଳରେ କାହିଁକି ନା? ହଁ, ହେଇଥାଇପାରେ, କାହିଁକିନା ଆପଣମାନେ ଜାଣିଛନ୍ତି, ଡେ ବାଇ ଡେ, ମାନେ ଗୋଟେ ଦିନ ପରେ ଦିନ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁମାନେ ବି ଆକ୍ଟର ଅଛନ୍ତି ବା ଆକ୍ଟ୍ରେସ୍ ଅଛନ୍ତି, ସେମାନେ କ'ଣ କପି ମୁଭି, ଖାଲି କପି, ଏଥିରୁ କପି, ଇଏ କ'ଣ ମାନେ ମନ ଇଚ୍ଛା ଯାହା ବି ଗୋଟେ କେଉଁଠୁ ଆଣିଲେ, କପି କଲେ, ପକେଇଦେଲେ। ମୁଭି ଆଗରୁ ବି କପି ହେଉଥିଲା, କିନ୍ତୁ ଯେତେବେଳେ ଆପଣମାନେ ଜାଣିଥିବେ, ସବୁର ମୂଳ କାରଣ ହେଉଛି ଲକଡାଉନ୍। ସେଇ ଲକଡାଉନରେ ଆପଣମାନେ ଜାଣିଥିବେ, ଯେତେବେଳେ ମୁଭି ଆଗରୁ ବି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ମୁଭି ବନୁଥିଲା, କିଛିଟା କପି ବି ହେଉଥିଲା, ଓନ୍ ବି କିଛିଟା ରହୁଥିଲା, ନିଜରୁ ବି କିଛି ରହୁଥିଲା। କିନ୍ତୁ ଯେତେବେଳେ ଲକଡାଉନ୍ ହେଲା, ଲୋକମାନେ ବାହାରକୁ ଯାଇପାରିଲେନି, ସମସ୍ତେ ଘରେ ରହିଲେ। ଆଉ ଗୋଟାଏ ରହିଲା ମୋବାଇଲ ହାତରେ, ଫ୍ୟାମିଲିଙ୍କ ସହିତ ରହିଲେ ଆଉ ମୋବାଇଲ ନେଟ୍ ବି ସବୁ ପଡ଼ିଛି, ସବୁ ନେଟ୍ ଚଲେଇଲେ, ଦେଖିଲେ। କିନ୍ତୁ 2 ବର୍ଷ ପାଖାପାଖି, ଗୋଟେ ବର୍ଷ ତ ଲୋକ ପ୍ରାୟ ଘରେ ହିଁ ବିତେଇ ଦେଇଛନ୍ତି। 6 ମାସ ତ ଟୋଟାଲ୍ ଘରେ, ବାକି ଗୋଟେ ବର୍ଷ ପାଖାପାଖି ସମସ୍ତେ ଘରେ। ଅଫିସ୍ ବି କାହାର ଫୁଲ୍ ଖୋଲା ହେଲେ କି ବନ୍ଦ ହେଇଯାଏ। କିନ୍ତୁ ଯେଉଁ ଲକଡାଉନ୍ ପିରିୟଡ଼ଟା ରହିଲା, ଲୋକମାନେ କ'ଣ ବସିଲେ ଘରେ, ମୁଭି ଦେଖିଦେଲେ, ଯେତିକ ସାଉଥ୍ ଇଣ୍ଡିଆନ୍ ହଉ, ହଲିଉଡ଼ ହଉ, ବଲିଉଡ଼ ସବୁ ଦେଖିଦେଲେ। ଯେତେବେଳେ ସାଉଥ୍ ଇଣ୍ଡିଆନ୍ ମୁଭିର କପି ପେଷ୍ଟଟା ପଡ଼ିଲା କେଉଁଠି? ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଲୋକମାନେ ଦେଖି ଯିଏ ବି ଦେଖିଲା, କ'ଣ ଗୋଟେ ମୁଭି ହେଇଥିବ, ଯେଉଁମାନେ ମୁଭି ମାନେ କ'ଣ ଇଣ୍ଟରେଷ୍ଟ, ହଁ ନାଇଁ, ଆମେ ହଲ୍କୁ ଯାଇ ମୁଭି ଦେଖିବା, କେତେ ଖୁସିର କଥା, ଗୋଟେ ଏନ୍ଜୟମେଣ୍ଟ, ହାପି ଫିଲ୍ ଆସେ ନା ନାଇଁ? ତ ସେଇ ସେମାନେ ଦେଖ, ଆରେ ଏଇଟା ତ ମୁଁ ଦେଖିଦେଇଥିଲି ମୋବାଇଲ, ଇଏ କପି କରିଦେଇଛନ୍ତି, ଏଇଟାକୁ ଯେମିତି ଆଣିକି ଏଇଠି ଥୋଇ ଦେଇଛନ୍ତି କି ପୁରା କପି ମାରିକି ପେଷ୍ଟ କରିଦେଇଛନ୍ତି, ସେଇଭଳିଆ ଲାଗିଲା। ସେମିତି ଦିନକୁ ଦିନ ଯେଉଁ ମୁଭି ଗୁଡ଼ା ବନିଲା, ସେ ଆସ୍ତେ ଆସ୍ତେ କ'ଣ ସେମିତି, ଆରେ ମୁଁ ଦେଖିଲି ଏମିତି କପି ପଡ଼ିଛି, କାଇଁ ସେ ଲୋକମାନେ ଆଉ ଦେଖିବା ହିଁ ଛାଡ଼ିଦେଲେ। ଆଉ ତାପରେ ଲକଡାଉନ୍ ପିରିୟଡ଼ ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ା ପ୍ରାୟ ଗ୍ରୋ କରିଗଲା, କାହିଁକିନା ଟିକଟକ୍ ବ୍ୟାନ୍ ହେଇଗଲା। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନେ ୟୁଟ୍ୟୁବ୍ ଭାଇମାନେ ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ହେଇଛନ୍ତି, କମେଡ଼ି ଚ୍ୟାନେଲ୍ ହଉ, ଡ୍ୟାନ୍ସ ଚ୍ୟାନେଲ୍ ହଉ, ଯେଉଁ ବି ଚ୍ୟାନେଲ୍ ହଉ କରିଛନ୍ତି, ସେମାନେ ଭଲ ଭଲ କଣ୍ଟେଣ୍ଟ ଆଣିକି ରଖିଲେ। ଯେଉଁମାନେ ନୂଆ ନୂଆ କଣ୍ଟେଣ୍ଟ, ପୁଣି କପି ନୁହେଁ, ନୂଆ ନୂଆ କଣ୍ଟେଣ୍ଟ, ଆଉ ଆମ ସେ କଣ୍ଟେଣ୍ଟ ଗୁଡ଼ା ଆମ ସହିତ ଜଡ଼ିତ, ସେଇଭଳି କଣ୍ଟେଣ୍ଟ ଲୋକ ଦେଖିଲେ କ'ଣ, ଆରେ ଇଏ ତ ଆମ ସହିତ ଜଡ଼ିତ, ଏ କଣ୍ଟେଣ୍ଟ ଦେଖିବାକୁ ଖୁସି ଲାଗୁଛି, ଲୋକଙ୍କୁ ବି ଭଲ ଲାଗିଲା। ଯେତେବେଳେ ଲୋକମାନଙ୍କୁ ଭଲ ଲାଗିଲା କଣ୍ଟେଣ୍ଟ କି ସେମାନେ ୟୁଟ୍ୟୁବ୍ ଦେଖିଲେ ବାହାର ଇଣ୍ଡଷ୍ଟ୍ରି, ଆଉ ତାହେଲେ ଇଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ଟର ମାନେ ଅଛନ୍ତି, ମୁଭି ଆକ୍ଟର, ସେମାନେ କପି କରି ଆଣି ଯେତେବେଳେ ପକେଇଲେ, ଏମାନେ ଦେଖିଲେ ଆରେ ଦେଖିଛି, ମାନେ ଇଣ୍ଟରେଷ୍ଟ ହିଁ ଖତମ ହେଇଗଲା। ସେଇ ଦିନଠୁ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଥାପା ମରା ହେଇଗଲା। ଯେତେବେଳେ ଥାପା ମରା ହେଇଗଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ସେତେବେଳେ ଜାଣିଯାଆନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଚଡ଼କ ପଇଲା ଭଳିଆ, ଘଡ଼ଘଡ଼ି ପଇଲା ଭଳିଆ ପଡ଼ିଗଲା। ଥାପା ମରା ହେଇଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରୁ, କାହିଁକିନା ଜାଣିଥିବେ ବାବୁଶାନ୍ ଭାଇ ଆଉ ଅନୁଭବ ଭାଇ ବହୁତ ବଡ଼ ବଡ଼ କ୍ରିଏଟର ବା ମୁଭି ଆକ୍ଟର, ସେମାନଙ୍କ ମୁଭି ବି ଫ୍ଲପ୍ ହେଇଗଲା। କାହିଁକିନା ଲୋକ ଯେଉଁ ମୁଭିକି ଦେଖି ସାରିଛନ୍ତି, ସେଟାକୁ ଆଉ ଥରେ ବା ପୁନରାବୃତ୍ତିରେ ଦେଖିବାକୁ ଲୋକଙ୍କର କେମିତି ଇଣ୍ଟରେଷ୍ଟ ହେବ କୁହନ୍ତୁ ଆପଣମାନେ? ଭଲ ଲାଗିଲେ ତ ଦେଖିବେ ନା। ସେ ଜାଣିଛନ୍ତି ଏଇ ଷ୍ଟୋରି ଏଇ ହେଇଥିବ, ଆରେ ଏଇ ହେଇଥିବ, ଆମେ ଯାଇ କ'ଣ ଲାଭ କରୁ, ଏଇଟା ତ ପୁଣି ମାନେ ଲାଷ୍ଟକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କପି ଇଣ୍ଡଷ୍ଟ୍ରିର ମାନେ ଆଖ୍ୟା ଦେଇଦେଲେ। କପି ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି, କାହିଁକିନା ସବୁ କପି କରୁଛନ୍ତି, ଆଣିକି ଏଇଠି ପକେଇ ଦେଉଛନ୍ତି, ଆଉ ସେଠୁ କପି କଲେ, ଏଠି ଆଣି ପକେଇଦେଲେ। କିନ୍ତୁ 2022ରେ ଆସିଲା ବାବୁଶାନ୍ ଭାଇଙ୍କ ଏମିତି ବଡ଼ ଚଳଚ୍ଚିତ୍ର ଦମନ। ଦମନ କଥା ଯେଉଁ ମେନ୍ କ୍ୟାରେକ୍ଟର ଅଛନ୍ତି, ଆପଣମାନେ ଜାଣିସାରିବେଣି ଦମନ କାହା ଉପରେ ଆଧାରିତ, ଡକ୍ଟର ଓମକାର ହୋତା, ଯିଏକି ତାଙ୍କ ଭିଡ଼ିଓ 4 ବର୍ଷ ପୂର୍ବରୁ ଭାଇରାଲ ହେଇଥିଲା। ମୁଁ ୟୁଟ୍ୟୁବରେ ସର୍ଚ୍ଚ କରି ରଖିଛି, ଦେଖିପାରୁଛନ୍ତି ଖୋଲା କଥାରେ, ଦେଖନ୍ତୁ ଖୋଲା କଥାରେ ଆସିଛି 4 ବର୍ଷ ପୂର୍ବରୁ। ମୁଁ ସ୍କ୍ରିନସଟ୍ ବି ଲଗେଇଦେବି, ଦେଖିପାରିବେ। ଦେଖନ୍ତୁ, 4 ବର୍ଷ ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଓଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ତାଙ୍କ ଭିଡ଼ିଓ ପୋଷ୍ଟ ହେଇଥିଲା, ମାନେ ଭାଇରାଲ୍ ଭିଡ଼ିଓ ଥିଲା। ସିଏ କ'ଣ ଷ୍ଟୋରି ତ ଆପଣମାନେ ଜାଣିଯାଇଥିବେ, ବେଶୀ କିଛି କହିବିନି। ଡକ୍ଟର ଜଣେ ଭଲ, ହୃଦୟରୁ ଭଲ ଡକ୍ଟର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ହିତରେ ହିଁ ସେ କାମ କରନ୍ତି ବା ନିଜର କର୍ମଟା ଲୋକମାନଙ୍କ ପାଇଁ ହିଁ କରନ୍ତି। କାରଣ ସେଥିପାଇଁ ତ ମାଲକାନଗିରି ଭଳି କ'ଣ ମାନେ ଯେଉଁଠି ଆତଙ୍କବାଦୀ ମାଓବାଦୀ ଅଞ୍ଚଳ, ସେଠି ଯାଇକି ସେ କାମ କରିକି ଲୋକମାନଙ୍କୁ ସୁସ୍ଥ କରିଥିଲେ। କ'ଣ ଏଇଭଳି ଷ୍ଟୋରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ମିଳିପାରିବ? ବାବୁଶାନ୍ ଭାଇ ଯେଉଁ ଷ୍ଟୋରିରେ ଆଜି ମେନ୍ କ୍ୟାରେକ୍ଟର ମୁଖ୍ୟ ରୋଲ୍ କରିକି କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଚହଳ ପକାଇ ଦେଉଛନ୍ତି, ସେମିତି ବାବୁଶାନ୍ ଭାଇଙ୍କ ଭଳି ଅଲଗା ଆକ୍ଟର ବା ଯେଉଁମାନେ ଆକ୍ଟ୍ରେସ୍ ଅଛନ୍ତି, ସେମାନେ କ'ଣ ଏମିତି ଷ୍ଟୋରିକୁ ପ୍ଲେ କରିପାରିବେ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି। କାହିଁକିନା ଆପଣମାନେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ବର୍ଷ ହେଲା ପୁରା ମାନେ ଗୋଟେ କହିବାକୁ ଗଲେ ତଳି ତଳାନ୍ତ ହେଇଗଲାଣି ଓଡ଼ିଶା ଇଣ୍ଡଷ୍ଟ୍ରି। ଯେଉଁ ମାନେ ମୁଭି ହଲ୍ରେ ଓଡ଼ିଆ ମୁଭିକୁ ନେବା ପାଇଁ କେହି ରାଜି ହିଁ ହେଉନଥିଲେ, ଯେଉଁଠି ଫାଙ୍କା ପଡ଼ୁଥିଲା ମୁଭି, ସେଠି ଦମନ ମୁଭି ଆସିକି ସାରା ଚହଳ ପକାଇ ଦେଇଛି। ହାଉସଫୁଲ୍, ତିନି ତିନିଟା ଶୋରେ ବି ଲୋକଙ୍କୁ ଟିକେଟ୍ ମିଳୁନି, ଲୋକ ଫେରିକି ଆସୁଛନ୍ତି, ଭାବନ୍ତୁ। କିନ୍ତୁ ଆମମାନଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ଆସିଲେ, ହଁ, ଓଡ଼ିଆ ମୁଭି ଯାହା ଗୋଟେ ମୁଭି ଗ୍ରୋ କଲା ମାନେ ତାକୁ ଦେଖିକି ଅଲଗା ଲୋକମାନେ ବା ଅଲଗା ଆକ୍ଟର, ଯେଉଁ ମୁଭି ଇଣ୍ଡଷ୍ଟ୍ରି ଲୋକମାନେ, ସେମାନେ ଶିଖିବେ, ନୂଆ ନୂଆ ମୁଭି ଆଣିବେ। କିନ୍ତୁ ସେଇଟା କେତେ ଦୂର ସମ୍ଭବ ହେଉଛି, ଏଇଟା ଆଗକୁ ଆପଣମାନେ ଜାଣିବେ। ଯାହା ବି ହେଉ, କିନ୍ତୁ ଦମନ ମୁଭି କହିବି ବହୁତ ବଢ଼ିଆ ହେଇଛି। ଦମନ ମୁଭିର ଗୋଟେ ଦେଖାଉଛି, ସିନ୍ ଦେଖାଉଛି, ବହୁତ ଭଲ ଲାଗୁଛି। ଗୀତଟେ ଗୋଟେ ବଢ଼ିଆ ବାବୁଶାନ୍ ଭାଇଙ୍କର। ଦେଖନ୍ତୁ ଗୀତଟି, ମାନେ ସେ ଯେଉଁ କାନ୍ଧରେ କାନ୍ଧେଇକି ନେଇକି ଯାଉଛନ୍ତି ପାଣି ଭିତରେ, ଭାବନ୍ତୁ ସେଠି କେତେ ମାନେ ନିଜ ଗୋଟେ ଡକ୍ଟର ସେଇ ହିସାବରେ ପାଠ ସେ ପଢ଼ିକି ହେଇଥିବେ ନା ନାହିଁ? କିନ୍ତୁ ଭାବନ୍ତୁ କେତେ ରିଏଲିଷ୍ଟିକ୍ ଏଇ ଯେଉଁ ଜିନିଷଟା, କେତେ ରିଆଲିଟି ନା ନାହିଁ? ବହୁତ ବଢ଼ିଆ ହେଇଛି, ମାନେ ସାରା ଭାରତ ବର୍ଷରେ ତ ଚହଳ ପକେଇଛି ତ ଭାଇ। ଆଉ ଗୀତଟା ଦେଖ, ଏଇ ଯେଉଁ ଚାରି କାନ୍ଧ ପାଲିଙ୍କି, ବହୁତ ହି ମାନେ ହୃଦୟ ଛୁଆଁ ଗୀତଟେ ହେଇଛି ନା କ'ଣ? ଆପଣମାନେ ଦେଖିଥିବେ, ଜାଣିଥିବେ, ଆଉ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି ଏ ଗୀତ। ଆଉ ସାନ ଭାଇଟାର ଚ୍ୟାନେଲକୁ ଟିକେ ଟିକେ ସେୟାର କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଜଲ୍ଦି ଜଲ୍ଦି ସେୟାର କରିଦେବେ। ଆମେ ଶେଷରେ ଏତିକି କହିବି, ଦମନ ଭଳି ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ମିଳୁ ବା ଏମିତି ଷ୍ଟୋରି ଓଡ଼ିଆ ଇଣ୍ଡଷ୍ଟ୍ରି କଲେକ୍ଟ କରୁ, ଯେଉଁଟା ଆମ ଲାଇଫ୍ ସହିତ ବା ଆମ ଓଡ଼ିଶା ସହିତ ଜଡ଼ିତ। କାହିଁକିନା ଆମ ଓଡ଼ିଶା ସହିତ ଜଡ଼ିତ ହେଲେ ଲୋକମାନେ ଭଲ ପାଇବେ, କାରଣ ହଁ, ମୋ ସହିତ ଜଡ଼ିତ, ମୁଁ ଦେଖିବାକୁ ଖୁସି ହେବି। ସେଇଭଳି ଷ୍ଟୋରି ଆଣନ୍ତୁ, ଆଣିଲେ ବହୁତ ବଢ଼ିଆ ହେବ। ଓଲିଉଡ଼ ଇଣ୍ଡଷ୍ଟ୍ରି ଖାଲି ଓଲିଉଡ଼ରେ ରହିବନି। ଯେମିତି ଦମନ ମୁଭି ସାରା ଭାରତ ବର୍ଷରେ ଚହଳ ପକେଇଛି, ସେମିତି ସାରା ଭାରତ ବର୍ଷରେ ଚହଳ ପକେଇବ। ଦିନ ଏମିତି ଆସିବ, ଓଡ଼ିଆ ମୁଭିକୁ କପି କରିକି ବଲିଉଡ଼ ବାଲା କି ଟଲିଉଡ଼ ବାଲା ସେମାନେ କପି କରିବେ। ସେତିକି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ କହିବି। କିନ୍ତୁ ଭଲ ଭଲ ଷ୍ଟୋରି ଆଣନ୍ତୁ, ଲୋକଙ୍କୁ ଏନ୍ଜୟ କରାନ୍ତୁ, ନିଜେ ବି ଏନ୍ଜୟ ହୁଅନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଶେଷରେ ଏତିକି କହିବି, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ ନିଶ୍ଚିତ କରିବେ। ହଁ, ଆପଣଙ୍କ ମତାମତ ଦେବାକୁ ଯେମିତି କମେଣ୍ଟ ବକ୍ସରେ ଭୁଲି ନଥାନ୍ତି। ଗୋଟେ କଥା, ପ୍ରକୃତିକୁ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।